Hello everyone, welcome to Metsci Odia. ମୁଁ ସଙ୍ଗୀତା ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ 1 ଆସୁଛି, ଏକ୍ଜାମ୍ ଆସୁଛି, ତାର କିଛିଟା ସବଜେକ୍ଟିଭ୍ କୋଶ୍ଚିନ୍ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ, ସୁପର ଇମ୍ପୋର୍ଟାଣ୍ଟ ରହିବ, ସେଗୁଡ଼ିକ ଧରିକି ଆସିଛି। ଅବଭିୟସଲି ଏକ୍ଜାମ୍ ଆମର ବହୁତ ପାଖରେ ଅଛି, ଜାଣିଛେ ସମସ୍ତେ। ଆମର ଦୁଇଟା ପାର୍ଟ ଅଛି, ଅବଜେକ୍ଟିଭ୍ ପାର୍ଟ ଆଉ ସବଜେକ୍ଟିଭ୍ ପାର୍ଟ। ଅବଜେକ୍ଟିଭ୍ ପାର୍ଟରେ ଆମର ସବୁ ଜିନିଷ କଭର୍ ଅପ୍ ହେଉଛି, ଏକ ମାର୍କିଆ କୋଶ୍ଚିନ୍ ପଡ଼ୁଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରି ଚାରିଟା ଅପସନ୍ ଦେଉଛି। ସେଇ ଅବଜେକ୍ଟିଭ୍ ପାର୍ଟରେ ଆମର ଗଦ୍ୟ ବିଭାଗ, ପଦ୍ୟ ବିଭାଗ, ଗଳ୍ପ ବିଭାଗ, ବ୍ୟାକରଣ ସବୁଥିରୁ ମିଶେଇକି ଆମର 50ଟା କୋଶ୍ଚିନ୍ ଆସୁଛି। କିନ୍ତୁ ବାକି ଯେଉଁ ରହିଲା ଆଉ 50 ମାର୍କ, ସେଇଥିରୁ 20 ମାର୍କର ଏକ୍ଜାମ୍ ତୁମର ଅଲରେଡ଼ି ହେଇସାରିଛି, ଯେଉଁଟାକି ଆମର ଇଣ୍ଟରନାଲ୍ ଟାଇପ୍ର ହେଇଥିଲା, ଯେଉଁଟାକି FA 1 exam ଥିଲା, FA 1, FA 2 କରିକି ଏକ୍ଜାମ୍ ହେଇଛି। ଏବେ SA 1ରେ ଆମର ସବଜେକ୍ଟିଭ୍ ପାର୍ଟରେ ଆଉ 30 ମାର୍କର ଟେଷ୍ଟ ହେବ। ଯେଉଁ 30 ମାର୍କର ଟେଷ୍ଟ ହେବ, ସେଇ 30 ମାର୍କ ଭିତରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର, ଉଭୟ ଗଦ୍ୟ ବିଭାଗର ଏବଂ ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର, ସରଳାର୍ଥ, ଅନୁଚ୍ଛେଦ, ପ୍ରବନ୍ଧ, ପତ୍ର ଲେଖନ ସବୁ ଜିନିଷ ସେଇ ଭିତରେ କଭର ଅପ୍ ହେଉଛି। ତା ପାଇଁ ସମସ୍ତଙ୍କର କନଫ୍ୟୁଜନ୍ ରହୁଛି ଯେ କେଉଁ ଭଳିଆ ଆମର ଏକ୍ଜାମ୍ ପ୍ୟାଟର୍ନ ହେବ, କେମିତି ଆମେ ଏକ୍ଜାମ୍ ଦେବୁ, କ'ଣ କ'ଣ ସବୁ କ୍ୱେଶ୍ଚିନ୍ସ ପଡ଼ିବ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ କେବଳ 30 ମାର୍କର ଏକ୍ଜାମ୍ ହେଉଛି, କିନ୍ତୁ ଚାପ୍ଟର ଆମର ରହିଛି ଅନେକ ଗୁଡ଼ାଏ। ଯେମିତିକି ଆମର ଚାରିଟା ପଦ୍ୟ ହିଁ ରହିଛି, ଗଦ୍ୟ ରହିଛି ତିନିଟା, ଗଳ୍ପ ରହିଛି, ଗଳ୍ପ ବିଭାଗରେ ମଧ୍ୟ ଅଛି, ଏକାଙ୍କିକା ବି ଅଛି। ତାହେଲେ ଏତେ ସବୁ ପାଠ ଅଛି, ଆମେ କେଉଁଟାକୁ ପଢ଼ିବୁ, କେଉଁ ପ୍ରଶ୍ନକୁ ପ୍ରିପେୟାର ହେଲେ ଭଲ ଭାବରେ ଆମେ ଏକ୍ଜାମ୍ରେ ଭଲ ମାର୍କ ରଖିପାରିବୁ, ସବୁ ଜିନିଷ କେମିତି ଆମେ ଆଟେଣ୍ଡ କରିପାରିବୁ, ସବୁ ପ୍ରଶ୍ନ କେମିତି ଆଟେଣ୍ଡ କରିପାରିବୁ, ସେଇ ସବୁ କନଫ୍ୟୁଜନ୍ ସବୁ ପିଲାଙ୍କର ରହୁଛି। ସେଇଥିପାଇଁ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି କ୍ଲାସ୍ 10th ସାହିତ୍ୟର SA 1 ଏକ୍ଜାମ୍ର ସବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଗୁଡ଼ିକ। ତାହେଲେ ଏବେ ଆମେ ଡିସ୍କସନ୍ କରିବା ଆମର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେମିତି ହେବ ଏବଂ କେଉଁ କେଉଁ ସବୁ ଚାପ୍ଟର ଗୁଡ଼ିକ ଆମ ପାଇଁ ସୁପର ଇମ୍ପୋର୍ଟାଣ୍ଟ ରହିବ। ଚାଲ ତାହେଲେ ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଯେ ଆମର ମେଟ୍ସାଇ ଓଡ଼ିଆ ଆପ୍ରେ ପ୍ରତ୍ୟେକ ଗୁରୁବାର ଆଉ ରବିବାର ଦିନ ଫ୍ରି ଟେଷ୍ଟ ହେଉଛି, ଯେଉଁଟାକି ଫୁଲ୍ ଲେନ୍ଥ ଟେଷ୍ଟ ରହୁଛି ମେଟ୍ସାଇ ଓଡ଼ିଆ ଆପ୍ରେ। ଏଇଟା ଟୋଟାଲି ତୁମମାନଙ୍କ ପାଇଁ ଫ୍ରି ରହୁଛି। ଯେଉଁମାନେ ପୂର୍ବରୁ ଦେଇଛ ଏକ୍ଜାମ୍, ସେମାନେ ତ ନିଶ୍ଚିତ ଜାଣିଥିବ ଆମର ଫ୍ରି ଟେଷ୍ଟ ସବୁବେଳେ ଦିଆଯାଏ। ତା ସହିତ ଆମର ଏବେ ଫୁଲ୍ ଲେନ୍ଥ ଟେଷ୍ଟ ଦିଆଯାଉଛି। ଫୁଲ୍ ଲେନ୍ଥ ଟେଷ୍ଟ ମାନେ ହେଉଛି ଯେମିତି ତୁମେ ଏକ୍ଜାମ୍ରେ ଯାଇକି ଏକ୍ଜାମ୍ରେ କୋଶ୍ଚିନ୍ ତୁମର ଆସିବ, ଏକ୍ଜାକ୍ଟ ସେଇଭଳିଆ ପ୍ରାକ୍ଟିସ୍ ସେଟ୍ ସବୁ ତୁମମାନଙ୍କୁ ଦିଆଯାଉଛି ପ୍ରତ୍ୟେକ ଗୁରୁବାର ଏବଂ ପ୍ରତ୍ୟେକ ରବିବାର ଦିନ। ଏଇଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ? କେବଳ ମେଟ୍ସାଇ ଓଡ଼ିଆ ଆପ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆମକୁ ଏମିତି ଗୋଟେ ଇଣ୍ଟରଫେସ୍ ଦେଖାଯିବ, ସେ ଇଣ୍ଟରଫେସ୍ରେ ଯାଇକି ଫ୍ରି ଟେଷ୍ଟକୁ ଯିବ। ଫ୍ରି ଟେଷ୍ଟ ପୋର୍ଟାଲକୁ ଗଲେ ତୁମର ଫ୍ରି ଟେଷ୍ଟ ଗୁଡ଼ିକ ରହିଥିବ, ସେଇଥିରୁ ତୁମେ ଆଟେମ୍ପ୍ଟ କରିପାରିବ, ବହୁତ ସହଜ ଭାବରେ ଆଟେମ୍ପ୍ଟ କରିପାରିବ ଏବଂ ତୁମର ଗୋଟେ ଟେଷ୍ଟ ହେଇଯିବ, ଯେଉଁଟାକି ନେକ୍ସଟ ତୁମେ ଏକ୍ଜାମ୍ ପାଇଁ ବୋଲି ତୁମେ ପୁରାପୁରି ଭାବରେ ପ୍ରିପେୟାର ହେଇଯିବ। ତାକୁ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଦେଉଛି ଯେ ମୁଁ ଯାହା ବି କୋଶ୍ଚିନ୍ ଆଣିଛି, ମୁଁ ପୁରୁଣା କୋଶ୍ଚିନ୍ ସବୁ ଦେଖିକି କେଉଁ ଭଳିଆ କୋଶ୍ଚିନ୍ ପଢ଼ୁଛି ସେଇଭଳିଆ କୋଶ୍ଚିନ୍ ସବୁ ନେଇକି ଆସିଛି। କ'ଣ କ'ଣ ଇମ୍ପୋର୍ଟାଣ୍ଟ ରହିବ ସେଇ ବିଷୟରେ ମୁଁ କହୁଛି। ତା ମାନେ ନୁହେଁ ଯେ ମୁଁ ତୁମକୁ ବୋକା ବନାଉଛି, ଯାହା ବି ପ୍ରଶ୍ନ ପଡ଼ୁଛି ସବୁଯାକ ଏକ୍ଜାମ୍ରେ ଆସିବ, ସେମିତି ଭୁଲ କେବେ ବି କରିବନି। ମୁଁ ନୁହେଁ କି ଆଉ କୌଣସି ବ୍ୟକ୍ତି ମଧ୍ୟ ତାର କୌଣସି ଗ୍ୟାରେଣ୍ଟି ଦେଇପାରିବ ନାହିଁ କି ତୁମକୁ ଏଇ ପ୍ରଶ୍ନ ହିଁ ପଡ଼ିବ। ତଥାପି ଯେଉଁଟା ଇମ୍ପୋର୍ଟାଣ୍ଟ ରହିବ, ଯେଉଁଟା ଅଧିକ ଇମ୍ପୋର୍ଟାଣ୍ଟ ରହିବ, ସେଇ ଜିନିଷ ହିଁ ଆମେ ନେଇକି ଆସୁଛୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ଆମେ ସିଲେକ୍ଟ କରିକି ଆଣୁଛୁ। ତାକୁ ତୁମେ ପ୍ରିପେୟାର ହେବ। ପ୍ରିପେୟାର ହେଲା ପରେ ବାକି ଯାହା ସମୟ ରହୁଛି, ସେଇଟା ଯେଉଁଟା ଛାଡ଼ି ଦେଇଛୁ ଆମେ, ସେ ଜିନିଷ ମଧ୍ୟ ତୁମେ ପ୍ରିପେୟାର ହେବ। ମୁଁ କହୁନି ସବୁଯାକ ତୁମେ ପ୍ରିପେୟାର ହୁଅ ବୋଲି। ଯେମିତିକି ଆମର ଚାରିଟା, ମନେକର ଚାରିଟା ପଦ୍ୟ ଦେଇଛି, ଚାରିଟା ପଦ୍ୟ ଭିତରୁ ଦୁଇଟା ହିଁ ଦୀର୍ଘ ଉତ୍ତରମୂଳକ ଆସିବ। ତ ତୁମେ ଚାରିଟା ଯାକ ପ୍ରିପେୟାର ନ ହେଇକି ଯଦି ତୁମକୁ ଗୋଟେ କଷ୍ଟ ଲାଗୁଛି, ସେ ଗୋଟେକୁ ଛାଡ଼ିଦିଅ। 1, 2, ମନେକର ମୁଁ ବୁଝେଇ ଦେଉଛି, 3, 4, ଚାରିଟା ପଦ୍ୟ ମନେକର ଆମର ଦେଇଛି। ଚାରିଟା ପଦ୍ୟ ଭିତରୁ ଯଦି ତୁମକୁ 1, 2 ବେଶୀ ଭଲ ଭାବରେ ବୁଝୁଛି ବା ଯଦି 1, 2 ବେଶୀ ଇମ୍ପୋର୍ଟାଣ୍ଟ ରହିଛି, 1, 2 ପ୍ରିପେୟାର ହେଇଯାଅ।
ତାପରେ 3 ଆଉ 4 ଭିତରୁ ତମେ ସିଲେକ୍ଟ କର ତମକୁ କେଉଁଟା ବେଶୀ ସହଜ ଲାଗୁଛି, କେଉଁଟା ବେଶୀ କଷ୍ଟ ଲାଗୁଛି। ଯଦି 3 ନମ୍ବରଟା ବେଶୀ ସହଜ ଲାଗୁଛି ତାକୁ ପ୍ରିପେୟାର ହେଇଯାଅ, ଯଦି 4 ନମ୍ବର ବେଶୀ ସହଜ ଲାଗୁଛି ତାହେଲେ ତମେ 3 ନମ୍ବର 4 ନମ୍ବରଟାକୁ ପ୍ରିପେୟାର ହେଇଯାଅ, ଏଇଟାକୁ ଛାଡ଼ିଦିଅ। ତ ସରଳାର୍ଥ ପାଇଁ ଆମେ ଏମିତି କରିପାରିବା, କିନ୍ତୁ ଏମିତି ନୁହେଁ ଯେ ମୁଁ ଯେଉଁ କୋଶ୍ଚିନ୍ ପଚାରୁଛି ସେ ସବୁଯାକ କୋଶ୍ଚିନ୍ ତୁମର ପଡ଼ିବ। ଅର୍ରେ ଦୁଇଟା ହିଁ କୋଶ୍ଚିନ୍ ପଡ଼େ, ମୁଁ ତ ତୁମକୁ ଏବେ 10ଟା କୋଶ୍ଚିନ୍ ଦେବି, 10ଟା କୋଶ୍ଚିନ୍ ଭିତରୁ ସିଓରଲି ପଡ଼ିବ। ଠିକ୍ ଅଛି। ତ ନେକ୍ସଟ ଆମେ ଆଗକୁ ଯିବା, କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ରହିବ ପ୍ରଶ୍ନ। ପଦ୍ୟ ବିଭାଗରେ ଆମର ଫାର୍ଷ୍ଟ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମର ବନ୍ଦେ ଉତ୍କଳ ଜନନୀ ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ, ଏ ଦୁଇଟା ଆମ ପାଇଁ ସୁପର ଇମ୍ପୋର୍ଟାଣ୍ଟ ରହିବ। କୋଉ ଭଳିଆ ପ୍ରଶ୍ନ ପଡ଼ିବ? ତ ବନ୍ଦେ ଉତ୍କଳ ଜନନୀରେ ଆମର ଜନନୀ ଉତ୍କଳ ଜନନୀଙ୍କର ସୌନ୍ଦର୍ଯ୍ୟ ବର୍ଣ୍ଣନା କର, ଉତ୍କଳ ଜନନୀଙ୍କର ଯଦି ସୌନ୍ଦର୍ଯ୍ୟ ବର୍ଣ୍ଣନା କର ବୋଲି ଯଦି ପଡ଼ିଲା, ଉତ୍କଳ ଜନନୀଙ୍କ ସୌନ୍ଦର୍ଯ୍ୟ ବର୍ଣ୍ଣନା କର। ଯଦି ତମେ ଏଇ ଗୋଟେ ପ୍ରଶ୍ନ ପଡ଼ିବ ତାହେଲେ ବନ୍ଦେ ଉତ୍କଳ ଜନନୀର ଯଦି ଚାରିଟା ଯାକ ପ୍ରଶ୍ନ ପଡ଼ିବ, ଚାରିଟା ଭିତରୁ କେଉଁ ବି ପ୍ରଶ୍ନ ପଡ଼ିବ ତୁମର ଉତ୍ତର ଗୋଟେ ହିଁ ହେବ। ମାନେ ଯେଉଁଟାକି ଆମର ଦୀର୍ଘ ଉତ୍ତରମୂଳକ ରହିଛି ସେଥିରେ ଯଦି ଉତ୍କଳ ଜନନୀଙ୍କ ସୌନ୍ଦର୍ଯ୍ୟ କଥା କହିବା ତାହେଲେ ଏଇଟା ଆମ ପାଇଁ ଗୋଟେ କହିପାରିବା ଆମେ ସାରମର୍ମ। ତ ଆମେ ଯଦି ବନ୍ଦେ ଉତ୍କଳ ଜନନୀ କ'ଣ ଦେଇଛି କ'ଣ ନାହିଁ ଟିକେ ବୁଝି ଦେଇଥିବା, ବା ତାର ସୌନ୍ଦର୍ଯ୍ୟ ବୁଝି ଦେଇଥିବା, ବା ତାର ଉପମା କେଉଁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି ସେଇଟା ଯଦି ପଢ଼ି ଦେଇଥିବା, ତାହେଲେ ବନ୍ଦେ ଉତ୍କଳ ଜନନୀର ଯଦି ଦୀର୍ଘ ଉତ୍ତରମୂଳକ ଚାରିଟା ବି ପ୍ରଶ୍ନ, ଚାରିଟା ଭିତରୁ ଯାହା ବି ପ୍ରଶ୍ନ ପଡ଼ିଲା ତମେ ଗୋଟେ ଆନ୍ସର ଲେଖିକି ଦେଇପାରିବ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ। ଚିଲିକାରେ ସାୟନ୍ତନ ଦୃଶ୍ୟରେ ମଧ୍ୟ ଆମର ଗୋଟେ ପ୍ରଶ୍ନ 4-5 ପ୍ରକାର ବୁଲେଇକି ବି ପକେଇ ପାରେ, କିନ୍ତୁ ଚିଲିକାର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଯେଉଁ ରହିଛି ସେଇଟା ହିଁ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେବ। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ଯଦି ବର୍ଣ୍ଣନା କରିବାକୁ କହିବ ତାହେଲେ ଯଦି ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ପଚାରୁଛି ତାହେଲେ ତମେ ସେଇଥିରେ ଯାହା ବି ପ୍ରଶ୍ନ ପଡ଼ୁଛି ସେମ୍ ଆନ୍ସର ଆସିବ। ଚିଲିକାରେ ସନ୍ଧ୍ୟା ସମୟରେ କ'ଣ କ'ଣ ସବୁ ଘଟିଥିଲା, କେଉଁ ଭଳିଆ ମୀନଜୀବୀମାନେ କେଉଁ ଭଳିଆ ରିଟର୍ଣ୍ଣ ହେଉଥିଲେ, ଘରକୁ ଫେରୁଥିଲେ, ଘରକୁ ଫେରିଲା ବେଳେ କ'ଣ କ'ଣ ଦେଖାଯାଉଥିଲା, ଭାଲେରୀ ଆକାଶରେ ଭାଲେରୀ ଶିଖରରେ ତାରା ସବୁ ଦେଖାଯାଉଥିଲା। ଆନ୍ସର ଗୋଟେ ହିଁ ହେବ, ଚିଲିକାରେ ସନ୍ଧ୍ୟା ସମୟରେ କ'ଣ କ'ଣ ସବୁ ଦେଖାଯାଉଥିଲା। ସେଇ ଗୋଟେ ଆନ୍ସରକୁ ଯଦି କ୍ୱେଶ୍ଚିନ୍ ବୁଲେଇ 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 ପଚାରୁଛି ତାହେଲେ ମଧ୍ୟ ତମେ ଆନ୍ସର ଆରାମସେ ଲେଖିପାରିବ। ତ ଆମର ବେଶୀ ଇମ୍ପୋର୍ଟାଣ୍ଟ ରହିବ ବନ୍ଦେ ଉତ୍କଳ ଜନନୀ ଆଉ ଚିଲିକାରେ ସାୟନ୍ତନ ଦୃଶ୍ୟ। ଏ ଦୁଇଟା ପ୍ରିପେୟାର ହେଲା ପରେ ନେକ୍ସଟ ତମେ ଯିବ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଏଇଟା ଗୋଟେ ଦେଖିଦେଇଥିବ। ଠିକ୍ ଅଛି, ଆମର ଚାରିଟା ହିଁ ପଦ୍ୟ ଦେଇଛି, ଚାରିଟା ପଦ୍ୟ ଭିତରୁ ପ୍ରଥମେ ଦେଖିବ ଇମ୍ପୋର୍ଟାଣ୍ଟ ରହିବ ବନ୍ଦେ ଉତ୍କଳ ଜନନୀ, ଦ୍ୱିତୀୟରେ ଇମ୍ପୋର୍ଟାଣ୍ଟ ରହିବ ଆମର ଚିଲିକାରେ ସାୟନ୍ତନ ଦୃଶ୍ୟ। ଏ ଦୁଇଟା ଦେଖି ସାରିଲା ପରେ ନେକ୍ସଟ ଯେଉଁ ସମୟ ବଳିବ ସେ ସମୟରେ ତମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ଯାହା ବି ତମର ପ୍ରଶ୍ନ ଦେଇଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ସେଇଟା ଦେଖିନେବ। ଏଇଥିରେ ଇମ୍ପୋର୍ଟାଣ୍ଟ ରହିବ ରାବଣର କୂଟନୀତି, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ରହିବ ଯେ ରାଘବଙ୍କ ଯାତ୍ରା ଅନୁକୂଳର ଯଦି ପ୍ରଶ୍ନ ପଡ଼ୁଛି ତାହେଲେ ରାବଣର କୂଟନୀତି ପଡ଼ିବ। ଏଇଟା ତମ ପାଇଁ, ଏଇ ତିନିଟା ତମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ପ୍ରଥମ ଭେରି ଇମ୍ପୋର୍ଟାଣ୍ଟ ବନ୍ଦେ ଉତ୍କଳ ଜନନୀ, ଚିଲିକାରେ ସାୟନ୍ତନ ଦୃଶ୍ୟ ଏବଂ ରାବଣର କୂଟନୀତି ଯେଉଁଟାକି ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ। ତାପରେ ତମେ ଯଦି ଭୀମଙ୍କ ସିଂହର ନାଦ ରଡ଼ି ପଢ଼ୁଛ ପଢ଼, ଯଦି ପଢ଼ୁନ ତାହେଲେ ମଧ୍ୟ କିଛି ଅସୁବିଧା ନାହିଁ। ଠିକ୍ ଅଛି, ଦୀର୍ଘ ଉତ୍ତରମୂଳକ ପଦ୍ୟରୁ ଆମର ଏତିକି ହିଁ ପଡ଼ିବ। ଏହା ପାଇଁ ତମର 5 ମାର୍କ ସିକ୍ୟୋର ହେଇଗଲା। ନେକ୍ସଟ ଆମେ ଯିବା ଗଦ୍ୟ ବିଭାଗକୁ। ଗଦ୍ୟ ବିଭାଗରେ ଆମର ତିନିଟା ପାଠ ଦେଇଛି, ଗୋଟେ ଜନ୍ମଭୂମି, ଗୋଟେ ସଭ୍ୟତା ଓ ବିଜ୍ଞାନ, ଆଉ ଗୋଟେ ହେଉଛି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ୟା ଭିତରୁ ମଧ୍ୟ ଆମର ସୁପର ଇମ୍ପୋର୍ଟାଣ୍ଟ ରହିବ ଜନ୍ମଭୂମି, ଦେନ୍ ସଭ୍ୟତା ଓ ବିଜ୍ଞାନ। ଜନ୍ମଭୂମିରେ ପ୍ରଶ୍ନ ଦୁଇଟା ହିଁ ତମର ଦୀର୍ଘ ଉତ୍ତରମୂଳକ ପଡ଼ିପାରେ। ପ୍ରଥମେ ତ ଜନ୍ମଭୂମି ପ୍ରତି, ଜନ୍ମଭୂମିକୁ ଫେରିଯିବା ପାଇଁ ଯେଉଁ ଆମର ନୈତିକ ସାହସ ନାହିଁ ବୋଲି କହୁଛନ୍ତି, ଜନ୍ମଭୂମି ଏବଂ ଲେଖକ ଜନ୍ମଭୂମି ପ୍ରତି ତାଙ୍କର ଯେଉଁ ଭାବନାଟା ରହିଛି ତାକୁ ବର୍ଣ୍ଣନା କରିବା ପାଇଁ କହିବ, ବା ଜନ୍ମଭୂମି ପାଠରେ ଯେଉଁ ଲେଖାଯାଇଛି, ଗୋଟେ ଜାଗାରେ ଦେଇଛି ତମର ଯେଉଁମାନେ ପାଠ ଅର୍ଦ୍ଧଶିକ୍ଷିତ ବା ଅଶିକ୍ଷିତ ରହିଯାଇଛନ୍ତି, ସେମାନେ ଗାଁରେ ରହିକି ଯେଉଁ ରାଜନୀତି କରୁଛନ୍ତି ତା ଉପରେ ବର୍ଣ୍ଣନା କରିବା ପାଇଁ କହିବ। ତ ଜନ୍ମଭୂମି ତୁମ ପାଇଁ ଗୋଟେ ସୁପର ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆଉ ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ଓ ବିଜ୍ଞାନରେ ମଧ୍ୟ ଆମର ବିଜ୍ଞାନ ଆଉ ସଭ୍ୟତା ଭିତରେ ଯେଉଁ ସମ୍ପର୍କ ରହିଛି ତାକୁ ପଚାରିବ। ସଭ୍ୟତା ଓ ବିଜ୍ଞାନ ବିଷୟ ଭିତରେ ସମ୍ପର୍କ ବା ବିଜ୍ଞାନ କିଭଳି ଆତ୍ମନିର୍ଭରଶୀଳ ଯେଉଁ କୁହାଯାଉଛି ସେଇଟା, ଏଇଟା ଗୋଟେ ଆମର ରହିବ। ସଭ୍ୟତା ଓ ବିଜ୍ଞାନ ଭିତରେ ଯେଉଁ ସମ୍ପର୍କ ପଚାରିବ ବା ସମ୍ପର୍କ ପଚାରିପାରେ, ବା ଯେଉଁ ଦୁଇ ଜଣ ଦୁଇ ଜଣ ପ୍ରତି ଯେଉଁ ନିର୍ଭରଶୀଳ ରହୁଛନ୍ତି ସେଇଟା ପଚାରିପାରେ। ସଭ୍ୟତା ଓ ବିଜ୍ଞାନ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଜନ୍ମଭୂମି ତୁମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ତୁମ ପାଖରେ ଯଦି ସମୟ ବଳୁଛି ତାହେଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ ଯେଉଁ ରହିଛି ତା ଉପରେ ମଧ୍ୟ ଟିକେ ଦୃଷ୍ଟି ପକେଇଥିବ। କିନ୍ତୁ ଏ ଦୁଇଟାକୁ ଛାଡ଼ିବ ନାହିଁ। ଜନ୍ମଭୂମି ଏବଂ ସଭ୍ୟତା ଓ ବିଜ୍ଞାନ ଏ ଦୁଇଟା ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ, ଏ ଦୁଇଟାକୁ ଛାଡ଼ିବ ନାହିଁ। ତାପରେ ସମୟ ବଳିଲା ପରେ ତୁମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଯେଉଁ ସାହିତ୍ୟ କୃତି ଗୁଡ଼ିକ ରହିଛି ତା ଉପରେ ତୁମେ ଦୃଷ୍ଟି ପକେଇଥିବ। ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମର ଏତିକି ଭେରି ଇମ୍ପୋର୍ଟାଣ୍ଟ ରହିବ। ଆଉ ଥରେ କହିଦେଉଛି, ପଦ୍ୟ ବିଭାଗରେ ବନ୍ଦେ ଉତ୍କଳ ଜନନୀ ଏବଂ ଚିଲିକାରେ ସାୟନ୍ତନ ଦୃଶ୍ୟ ଏ ଦୁଇଟା ଯାକର ଉତ୍ତର ଗୋଟେ ହେବ, ପ୍ରଶ୍ନ ଅଲଗା ଅଲଗା ଦେଇପାରେ, ବୁଲେଇ ବୁଲେଇ ପ୍ରଶ୍ନ ପଚାରିପାରେ, କିନ୍ତୁ ଉତ୍କଳ ଜନନୀଙ୍କର ସୌନ୍ଦର୍ଯ୍ୟ କଥା ପଚାରିପାରେ ବା ଉତ୍କଳ ଜନନୀଙ୍କର ଗୌରବ କଥା ପଚାରିପାରେ। ଚିଲିକାରେ ସାୟନ୍ତନ ଦୃଶ୍ୟରେ ମଧ୍ୟ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ ପଚାରିବ, ସେଇଟା ଯେମିତି ବି ପ୍ରଶ୍ନ ବୁଲେଇକି ପଚାରୁ ଆନ୍ସର ଗୋଟେ ହିଁ ହେବ, ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ। ତାପରେ ସମୟ ବଳିଲା ପରେ ତମେ ପଢ଼ିବ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ସେଇଥିରେ ମଧ୍ୟ ଆମର ରାବଣର କୂଟନୀତିଟାକୁ ବେଶୀ ଇମ୍ପୋର୍ଟାଣ୍ଟଲି ଦେଖିଥିବ, ରାବଣର କୂଟନୀତି ପଡ଼ିପାରେ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପଢ଼ିଲା ପରେ ତମେ ଯଦି ଭୀମଙ୍କ ସିଂହନାଦ ରଡ଼ି ପଢ଼ୁଛ ପଢ଼, ଯଦି ପଢ଼ୁ ପାରୁନ ଛାଡ଼ି ଦେଉଛ ତାହେଲେ ବି ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ଦୁଇଟା ପ୍ରଶ୍ନ ପଢ଼ିବ, ଦୁଇଟା ଭିତରୁ କୋଉଟା ହେଲେ ଗୋଟେ ଆଟେମ୍ପ୍ଟ କରିବ। ନେକ୍ସଟ ଗଦ୍ୟ ବିଭାଗରେ ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ଜନ୍ମଭୂମି ଏବଂ ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ଓ ବିଜ୍ଞାନର ସଭ୍ୟତା ଓ ବିଜ୍ଞାନ ଭିତରେ ଯେଉଁ ସମ୍ପର୍କ ରହିଛି, ଯେଉଁ ଆତ୍ମନିର୍ଭରଶୀଳତା ରହିଛି ସେଇଟା ପଡ଼ିପାରେ। ଅଥବା ଆଉ ଗୋଟେ କୋଶ୍ଚିନ୍ ମୁଁ ଏଇଠି ଛାଡ଼ି ଦେଇଥିଲି, ଦେଖ ସରି, ସଭ୍ୟତା ଓ ବିଜ୍ଞାନ ପାଠର ଆଉ ଗୋଟେ ପ୍ରଶ୍ନ ରହିଥିବ, ଭାରତ ଏବଂ ପାଶ୍ଚାତ୍ୟ ଦେଶର, ଭାରତ ଓ ପାଶ୍ଚାତ୍ୟ ଦେଶ ଭିତରେ ଯେଉଁ ରହିଛି ପାର୍ଥକ୍ୟଟା, ପାଶ୍ଚାତ୍ୟ ଦେଶର ସଭ୍ୟତା ଭିତରେ ଯେଉଁ ପାର୍ଥକ୍ୟ ରହିଛି, ସଭ୍ୟତାର ପାର୍ଥକ୍ୟ, ଏଇଟା ଗୋଟେ ପଡ଼ିପାରେ। ଏ ଦୁଇଟା କୋଶ୍ଚିନ୍ ତମର ଆସିପାରେ। ଭାରତ ଆଉ ପାଶ୍ଚାତ୍ୟ ଦେଶର ଯେଉଁ ସଭ୍ୟତା ରହିଛି, ମିଶର ଗ୍ରୀସର ଦେଶର ସଭ୍ୟତା, ସେମାନଙ୍କ ଭିତରେ କ'ଣ କ'ଣ ପାର୍ଥକ୍ୟ ରହିଛି, କ'ଣ କ'ଣ ସମାନତା ରହିଛି, କ'ଣ କ'ଣ ଡିଫରେନ୍ସ ରହିଛି, ତାକୁ ପଢ଼ିଥିବ ସଭ୍ୟତା ଓ ବିଜ୍ଞାନର। ଆଉ ଗୋଟେ ପ୍ରଶ୍ନ ହେଉଛି ସଭ୍ୟତା ଓ ବିଜ୍ଞାନ କେମିତି ପରସ୍ପର ନିର୍ଭରଶୀଳ, ସେଇଟା ଦେଖିଥିବ। ଏ ଦୁଇଟା ଆମର, ଏଇଟା ଆମର ଆସୁଛି ପରସ୍ପର ନିର୍ଭରଶୀଳ, ଠିକ ଅଛି, ପରସ୍ପର ନିର୍ଭରଶୀଳ। ଏଇ ଦୁଇଟା ପ୍ରଶ୍ନ ତମର ଭଲ ଭାବରେ ଦେଖିଥିବ, ଜନ୍ମଭୂମି ଆଉ ସଭ୍ୟତା ଓ ବିଜ୍ଞାନ। ଦେନ୍ ତମେ ଯିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସାହିତ୍ୟ କୃତି ଗୁଡ଼ିକ। ଦୀର୍ଘୋତ୍ତରମୂଳକ କ୍ଲିଅର ହେଇଗଲା। ନେକ୍ସଟ ତମର ଇମ୍ପୋର୍ଟାଣ୍ଟ ଆସୁଛି ସରଳାର୍ଥରେ। ସରଳାର୍ଥରେ ପଦ୍ୟ ବିଭାଗର ଚିଲିକାରେ ସାୟନ୍ତନ ଦୃଶ୍ୟର ତିନି ଚାରିଟା ପ୍ରଶ୍ନ ଦେଇଛି, ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳର ତିନି ଚାରିଟା ପ୍ରଶ୍ନ ଦେଇଛି, ଆଉ ବନ୍ଦେ ଉତ୍କଳ ଜନନୀର ମଧ୍ୟ ତିନି ଚାରିଟା ପ୍ରଶ୍ନ ଦେଇଛି। ଏଇ ତିନିଟା ତମ ପାଇଁ ଠିକ୍ ରହିବ। ଯଦି ବାକି ରହିଲା ଯେଉଁ ଭୀମଙ୍କ ସିଂହନାଦ ରଡ଼ି, ଯଦି ଛାଡ଼ିବ ଛାଡ଼ିଦିଅ, କିଛି ଅସୁବିଧା ନାହିଁ। ଏଇ ଭିତରେ ଆମର ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ ଚିଲିକାରେ ସାୟନ୍ତନ ଦୃଶ୍ୟ ଏବଂ ବନ୍ଦେ ଉତ୍କଳ ଜନନୀ, ଏ ଦୁଇଟା ଭେରି ଇମ୍ପୋର୍ଟାଣ୍ଟ ରହିବ। ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ସମୟ ବଳିଲା ବେଳେ ତମେ ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ମଧ୍ୟ ଟିକେ ଦେଖିନେବ ସରଳ ଅର୍ଥରେ। ଆଉ ଗଦ୍ୟ ବିଭାଗରେ ସେମ୍ ରହିବ, ଜନ୍ମଭୂମି ଆଉ ସଭ୍ୟତା ଓ ବିଜ୍ଞାନ, ଏ ଦୁଇଟା ତମ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବାକି ଯେଉଁ ଗୋଟେ ପ୍ରଶ୍ନ ରହିଲା ତମେ ସେଇଟାକୁ ଛାଡ଼ିପାରିବ। ସରଳାର୍ଥ ଆମର ସେମ୍ ଯେଉଁ ଦୁଇଟା ଲାଇନ୍ ଲେଖୁଛି, ସରଳାର୍ଥ ଲେଖିବାର ପ୍ରୋସେସ୍ ତ ସମସ୍ତେ ବୋଧେ ଜାଣିଥିବ, ତଥାପି ଆଉ ଥରେ କହିଦେଉଛି। ମନେକର ପ୍ରଶ୍ନଟା ଦେଇଛି ବନ୍ଦେ ଉତ୍କଳ ଜନନୀର ଦୁଇଟା ଧାଡ଼ି ଦେଇଛି, ସେ ଦୁଇଟା ଧାଡ଼ିକୁ ତମକୁ ବର୍ଣ୍ଣନା କରିବାକୁ ସପ୍ରସଙ୍ଗ ସରଳାର୍ଥ ଲେଖିବା ପାଇଁ କହିବ। ତମ ଆନ୍ସର ସିଟ୍ରେ ତମେ ସେ ଦୁଇଟା ଯାକ ଧାଡ଼ି ଲେଖିକି ଉଦ୍ଧୃତ ଚିହ୍ନ ଦେବ। ତାପରେ ଆରମ୍ଭ କରିବ ଉକ୍ତ ପଦ୍ୟାଂଶଟି ବା ଗଦ୍ୟାଂଶଟି ବା ଯାହା ବି ପଦ୍ୟାଂଶଟି ବା ଗଦ୍ୟାଂଶଟି। ପିଲାମାନେ ଏଇ ଜିନିଷଟାକୁ ପ୍ରାୟ ଛାଡ଼ି ଦିଅନ୍ତି। ଯିଏ ଏଇ ଜିନିଷ ଛାଡ଼ୁଛ, ଛାଡ଼ନି ଆଉ ଆଗକୁ। ଏଇଟା ତୁମର ଯେଉଁ ଲେଖାଟା ରହିଛି, ତୁମର ଆନ୍ସରଟା ରହିଛି, ସେ ଆନ୍ସରଟାକୁ ଆଉ ଟିକେ ନିଖାରିକି ବାହାରକୁ ଆଣେ, ଆଉ ଟିକେ ସୁନ୍ଦର କରିକି ଆଣେ, ଯେଉଁଟାକି ତୁମକୁ ଲେଖିଲେ ଆନ୍ସର ଯିଏ ଦେଖୁଛନ୍ତି ତାଙ୍କୁ ବି ଇଣ୍ଟରେଷ୍ଟିଂ ଲାଗେ ଦେଖିବା ପାଇଁ ଏବଂ ସିଏ ବି ମଧ୍ୟ ତୁମକୁ ଭଲ ମାର୍କ ଦେବେ। ଏଇ ଜିନିଷଟାକୁ ଛାଡ଼ିବନି। ଆଉ ଦୁଇଟା କହିଲି, ସରଳାର୍ଥର ଚିଲିକାରେ ସାୟନ୍ତନ ଦୃଶ୍ୟ ଆଉ ବନ୍ଦେ ଉତ୍କଳ ଜନନୀର ଭଲ ଭାବରେ ପଢ଼ିଥିବ। ବାକି ଯେଉଁ ରହିଲା ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ ଏବଂ ଭୀମଙ୍କ ସିଂହନାଦ ରଡ଼ି, ସେ ଦୁଇଟା ଭିତରୁ ତୁମେ କୋଉଟା ହେଲେ ଗୋଟେ ଦେଖ, କିଛି ଅସୁବିଧା ନାହିଁ। ଗଦ୍ୟ ବିଭାଗରେ ଆମର ଜନ୍ମଭୂମି ଆଉ ସଭ୍ୟତା ଆଉ ବିଜ୍ଞାନ, ଏ ଦୁଇଟା ଆମର ଇମ୍ପୋର୍ଟାଣ୍ଟ ରହୁଛି। ଜନ୍ମଭୂମିର ମଧ୍ୟ ଯଦି ଆମର ଦୀର୍ଘୋତ୍ତର ମୂଳକରେ ଯଦି ଜନ୍ମଭୂମିର ସଭ୍ୟତା ଓ ବିଜ୍ଞାନର ଆତ୍ମନିର୍ଭର ପରସ୍ପର ନିର୍ଭରଶୀଳତା ଯଦି ପଡ଼ିନି, ତାହେଲେ ତୁମର ସରଳାର୍ଥରେ ପକେଇବ ସଭ୍ୟତା ଓ ବିଜ୍ଞାନ ପରସ୍ପର ନିର୍ଭରଶୀଳ, ସପ୍ରସଙ୍ଗ ସରଳାର୍ଥ ଲେଖ। ଯଦି ସେଇଥିରେ ଆସିନି, ତାହେଲେ ଏଇଥିରେ ନିଶ୍ଚିତ ଭାବରେ ଆସିବ ସଭ୍ୟତା ଓ ବିଜ୍ଞାନ। ତାହେଲେ ତୁମ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିବ ଗଦ୍ୟରେ ସଭ୍ୟତା ଓ ବିଜ୍ଞାନ ଆଉ ଜନ୍ମଭୂମି। ଏ ଦୁଇଟା ହେଲା ଆମର ସରଳାର୍ଥ କଥା। ଦେନ୍ ଆମେ ଯିବା ଆମର ଯେଉଁ ଅନୁଚ୍ଛେଦ ରହିଛି। ଅନୁଚ୍ଛେଦରେ ସବୁବେଳେ ଦେଖୁଥିବ, ଆମର ଅନୁଚ୍ଛେଦଟା ମନେକର ଏଇ ଗୋଟେ ପାରାଗ୍ରାଫ ଦେଲା, ଏଇ ପାରାଗ୍ରାଫ ଭିତରୁ ତମକୁ ସେଇ ଭିତରୁ ହିଁ ପ୍ରଶ୍ନ ଆସିବ 5ଟା, 1, 2, 3, 4, 5ଟା ପ୍ରଶ୍ନ ଆସିବ। ପ୍ରତ୍ୟେକ ପାଇଁ 2 ମାର୍କ ଲେଖା ସିକ୍ୟୋର ରହିବ। 2 ମାର୍କ ଯେଉଁ ଲେଖା ହେଉଛି, ୟା ପାଇଁ ବୋଲି ତମକୁ 25ଟା ଶବ୍ଦ ଭିତରେ ଉତ୍ତର ଲେଖିବାକୁ ପଡ଼ିବ। ମନେ ରଖିବ ପିଲାମାନେ, ଯେଉଁ ଅନୁଚ୍ଛେଦରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର ହେଇଛି, ସେଇ ଶବ୍ଦକୁ ବ୍ୟବହାର ନ କରିକି ଯଦି ତମେ ନିଜ ମନରୁ କିଛି ଲେଖୁଛ, ତାହେଲେ ତମକୁ ଭଲ ମାର୍କ ମିଳେ। ମାନେ ବହିରେ ଆମର ଯାହା ବି ଆମେ ପ୍ରଶ୍ନ ଦେଇଥିବ, ସେ ପ୍ରଶ୍ନର ଉତ୍ତର ତ ନିହାତି ଭାବରେ ସେ ଅନୁଚ୍ଛେଦ ଭିତରେ ହିଁ ଥିବ। ତା ମାନେ ନୁହେଁ ଅନୁଚ୍ଛେଦରେ ଯେମିତି ଧାଡ଼ିଟା ଲେଖାଯାଇଛି ଆମେ ଆନ୍ସରରେ ମଧ୍ୟ ସେମ୍ ସେମିତି ଧାଡ଼ିଟା ଲେଖିଦେବା। ଅନୁଚ୍ଛେଦର ଏଇଟା ହେଉଛି ନିୟମ ଯେ ଯାହା ବି ଆମର ଲେଖା ହେଉଛି ଅନୁଚ୍ଛେଦ ଭିତରେ, ତାକୁ ଆମେ କ'ଣ କରିବା? ତାକୁ ନିଜ ଭାଷାରେ ନିଜ ଅର୍ଥରେ ଲେଖିବା। ନିଜ ଭାଷାରେ ମାନେ ଓଡ଼ିଆରେ ହିଁ ଲେଖିବା। କିଏ ତେଲୁଗୁ, ହିନ୍ଦୀ, ଇଂଲିଶ, ତମିଲରେ ଲେଖିବନି, ଓଡ଼ିଆରେ ହିଁ ଲେଖିବ। କିନ୍ତୁ ସେଇ ଯେଉଁ ଲାଙ୍ଗୁଏଜ ରହିଛି, ବହିର ଲାଙ୍ଗୁଏଜ ରହିଛି, ତାକୁ ଟିକେ ପରିବର୍ତ୍ତନ କରିକି ଆମେ ଶବ୍ଦ ଗୁଡ଼ିକର ଅର୍ଥ ଅଲଗା କରିପାରିବା। ଅର୍ଥ ସେମ୍ ରହିବ, ସରି, ଶବ୍ଦ ଗୁଡ଼ିକ ଅଲଗା ଅଲଗା କରିକି ଲେଖିପାରିବା। ତ ଇଏ ହେଉଛି ଆମର ଅନୁଚ୍ଛେଦ କଥା। ବାକି ଆମର ଏତିକି ହିଁ ଇମ୍ପୋର୍ଟାଣ୍ଟ ରହିବ, ତାଠାରୁ ଅଧିକା କିଛି ଇମ୍ପୋର୍ଟାଣ୍ଟ ନାହିଁ। ଯେତିକି ମୁଁ କହିଲି ସେତିକି ଦେଖିନେବ। ନିହାତି ଭାବରେ ସେଇଥିରୁ 90% ଚାନ୍ସେସ୍ ଅଛି ପ୍ରଶ୍ନ ପଡ଼ିବାର, ନିହାତି ପଡ଼ିବ ମଧ୍ୟ। ପୂର୍ବ ବର୍ଷର ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି ତାକୁ ଲକ୍ଷ୍ୟ କରିକି ଯାହା ସବୁ ଇମ୍ପୋର୍ଟାଣ୍ଟ ରହିବ ସେଇ ସବୁ ପ୍ରଶ୍ନ ଗୁଡ଼ିକ ମୁଁ ବାଛି ବାଛିକି ଆଣିଛି। ନିହାତି ଭାବରେ ତୁମମାନଙ୍କୁ ଭିଡ଼ିଓଟା ଭଲ ବି ଲାଗିଥିବ। ଆଉ ଗୋଟେ ନ୍ୟୁଜ୍ ହେଉଛି ତୁମ ପାଇଁ କ'ଣ, ଆମର ଯେଉଁ SA2 ପାଇଁ ବୋଲି କୋର୍ସଟା ଖୁବ୍ ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ସେମ୍ ଆମର SA1ରେ ଯାହା ବି ଆମର କୋର୍ସ ଥିଲା, SA1ରେ ଆମେ ଯାହା ବି ଦେଇଥିଲୁ, ସେମ୍ ଜିନିଷ ଆମର SA2ରେ ବି ମିଳିବ। ତା ମାନେ ନୁହେଁ ଯେ SA1ର କୋର୍ସ ଆମେ ପଢ଼େଇଦେବୁ। SA1ରେ ଯାହା ଥିଲା ଥିଲା, SA2ରେ ଯାହା ବି ଅଛି, ଆମର ଯାହା ବି ସିଲାବସ୍ରେ ଅଛି, ସବୁଗୁଡ଼ିକ ତୁମକୁ କୋର୍ସ କମ୍ପ୍ଲିଟ୍ କରାହେବ ସମୟ ପୂର୍ବରୁ, ରିଭିଜନ୍ ହେବ, ଡେଲି ଆମର 2 ଆୱାରର କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ ହେବ, ୱିକଲି ଟେଷ୍ଟ ରହୁଛି, ପ୍ରତ୍ୟେକ ରବିବାର ଦିନ ଟେଷ୍ଟ ହେବ, ଫୁଲ୍ ଲେନ୍ଥ ଟେଷ୍ଟ ଦିଆହେବ, ଡାଉଟ୍ କ୍ଲିୟରିଂ ରଖାହେବ, ଫୁଲ୍ ଲେନ୍ଥ ଟେଷ୍ଟ ଯେଉଁଟାକି ଆମର ମକ୍ ଟେଷ୍ଟ ରହୁଛି ଏକ୍ଜାମ୍ ପୂର୍ବରୁ, ସେଇଟା ମଧ୍ୟ କରାହେବ। ତା ସହିତ ଆମର କୋର୍ସଟା ଯେଉଁ ରହିଛି, ଯଦି ମନେକର 4 ମାସର କୋର୍ସଟା ରହିଛି, ଆମର 3 ମାସ ଭିତରେ କୋର୍ସ କମ୍ପ୍ଲିଟ୍ ହେଇଯିବ ଏବଂ ଆଉ ଯେଉଁ ଗୋଟେ ମାସ ରହିବ, ସେ ଗୋଟେ ମାସ ଆମେ ପୁରାପୁରି ଭାବରେ ରିଭିଜନ୍ କରୁଛେ। ଯେଉଁ ପିଲାର ଯାହା ବି ଡାଉଟ୍ସ ରହୁଛି, ସମସ୍ତଙ୍କ ପାଇଁ ଗ୍ରୁପ୍ସ ବନା ହେଇଛି, ସେମାନେ ସେଇ ଗ୍ରୁପ୍ସରେ ଡାଉଟ୍ସ କ୍ଲିୟରିଂ, ଡାଉଟ୍ସ ପଚାରୁଛନ୍ତି, ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ସବୁ ଜିନିଷ ଏକ୍ଜାମ୍ ଟିପ୍ସ ଦିଆଯାଉଛି, ସବୁ ଜିନିଷ ଆମର SA2ରେ ମଧ୍ୟ ଆଭେଲ୍ କରାଯିବ। ତ ଆଜି ପାଇଁ ଆମେ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ମିଶିବା। ଆଶା କରୁଛି ଭିଡ଼ିଓଟି ତୁମକୁ ବହୁତ ଭଲ ଲାଗିଥିବ। ନେକ୍ସଟ କ୍ଲାସ୍ରେ ଆମେ ଜିଓଗ୍ରାଫିର ଆଉ କିଛିଟା କ୍ୱେଶ୍ଚିନ୍ ନେଇକି ଆସିବା, ଯେଉଁଟାକି ସୁପର ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। Till then, bye, good night and take care.